ଇତିହାସ ହୋଇଗଲା ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ଏହି ବଡ଼ ମନ୍ଦିର। ମୂକସାକ୍ଷୀ ପାଲଟିଗଲା ଦଶନ୍ଧି ଦଶନ୍ଧି ଧରି ଛିଡ଼ା ହୋଇଥିବା ଏହି କୋଠା। ନା ଆଉ ଏଠାକୁ ରାଷ୍ଟ୍ରପତି ଆସିବେ, ନା ପ୍ରଧାନମନ୍ତ୍ରୀ, ନା ଆଉ କେବେ ଲାଗିବ ମନ୍ତ୍ରୀଙ୍କ ଭିଡ଼। ଏଠି ଆଉ କେବେ ଶପଥ ନେବେନି କୌଣସି ପ୍ରଧାନମନ୍ତ୍ରୀ। ଏଠି ଆଉ ପ୍ରଣୟନ ହେବନି କୌଣସି ନିୟମ, ଲାଗିବନି ସାଂସଦଙ୍କ ଭିଡ଼। କାରଣ ଏବେ ଇତିହାସ ହୋଇଯିବ ଭାରତର ଏହି ପୁରୁଣା ସଂସଦ ଭବନ। ଯେତେବେଳେ ଇତିହାସର ପୃଷ୍ଠାକୁ କେହି ମନେ ପକାଇବେ, ସେତେବେଳେ ସାମ୍ନାକୁ ଆସିବ ଏହି ସଂସଦ ଭବନ। ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେତେବେଳେ ଏହାର ସାକ୍ଷୀ ହୋଇଥିଲା ଏହି ସଂସଦ ଭବନ। ଏହାପରେ 1947 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ସ୍ୱାଧୀନ ଭାରତର ଯାତ୍ରା। ଦେଶର ସମ୍ବିଧାନ ନିର୍ମାଣର ସାକ୍ଷୀ ରହିଛି ଏହି ସଂସଦ ଭବନ। 105 ସମ୍ବିଧାନର ସଂଶୋଧନ ଦେଖିଛି ଏହି ସଂସଦ। ସେହିଭଳି 1996ରୁ 1998 ମଧ୍ୟରେ ଦେଖିଛି ଚାରୋଟି ପ୍ରଧାନମନ୍ତ୍ରୀ। ଏଥିସହ 29ଟି ଅବିଶ୍ୱାସ ପ୍ରସ୍ତାବର ସାକ୍ଷୀ ହୋଇ ରହିଛି। ଏହି ସଂସଦ ଦେଖିଛି ଜରୁରୀକାଳୀନ ପରିସ୍ଥିତି। ଗୋଟିଏ ଭୋଟରେ ଅଟଳଜୀଙ୍କ ସରକାର ଯିବା ବି ଦେଖିଛି। ଏହି ସଂସଦରୁ ତିନିଟି ରାଜ୍ୟ ଗଠନ ବି ହୋଇଛି। ଗୋଟିଏ ଦେଶ ଗୋଟିଏ ଟିକସ ବ୍ୟବସ୍ଥା ଏହି ସଂସଦରୁ ବି ଆରମ୍ଭ ହୋଇଛି।
सबकी सहमति बनी।
ଏଠାରେ ହିଁ ଶପଥ ନେଇଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ईश्वर की शपथ लेता हूं।
1947 ମସିହା ଅଗଷ୍ଟ 15ରେ ଶପଥ ନେଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1964 ମେ 27 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ଏହାପରେ 1964 ମେ 27ରୁ 1964 ଜୁନ୍ 9 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ ଗୁଲଜାରିଲାଲ ନନ୍ଦା। 1964 ଜୁନ୍ 9ରୁ 1966 ଜାନୁଆରୀ 11 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। 1966 ଜାନୁଆରୀ 11ରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 13 ଦିନ ପାଇଁ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ ଗୁଲଜାରିଲାଲ ନନ୍ଦା। 1966 ଜାନୁଆରୀ 24ରୁ 1977 ମାର୍ଚ୍ଚ 24 ପର୍ଯ୍ୟନ୍ତ ପିଏମ୍ ଥିଲେ ଇନ୍ଦିରା ଗାନ୍ଧୀ। 1977 ମାର୍ଚ୍ଚ 24ରୁ 1979 ଜୁଲାଇ 28 ପର୍ଯ୍ୟନ୍ତ ମୋରାରଜୀ ଦେଶାଇ। 1979 ଜୁଲାଇ 28ରୁ 1980 ଜାନୁଆରୀ 14 ପର୍ଯ୍ୟନ୍ତ ଚୌଧୁରୀ ଚରଣ ସିଂ ପ୍ରଧାନମନ୍ତ୍ରୀ ଥିଲେ। 1980 ଜାନୁଆରୀ 14ରୁ 1984 ଅକ୍ଟୋବର 31 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ। 1984 ଅକ୍ଟୋବର 31ରୁ 1989 ଡିସେମ୍ବର 2 ପର୍ଯ୍ୟନ୍ତ ରାଜୀବ ଗାନ୍ଧୀ। 1989 ଡିସେମ୍ବର 2ରୁ 1990 ନଭେମ୍ବର 10 ପର୍ଯ୍ୟନ୍ତ ବିଶ୍ୱନାଥ ପ୍ରତାପ ସିଂ। 1990 ନଭେମ୍ବର 10ରୁ 1991 ଜୁନ୍ 31 ପର୍ଯ୍ୟନ୍ତ ଚନ୍ଦ୍ରଶେଖର। 1991 ଜୁନ୍ 21ରୁ 1996 ମେ 16 ପର୍ଯ୍ୟନ୍ତ ନରସିଂହ ରାଓ। 1996 ମେ 16ରୁ ଜୁନ୍ 1 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିଛି ଏହି ସଂସଦ ଭବନ। ସେହିଭଳି 1996 ଜୁନ୍ 1ରୁ 1997 ଏପ୍ରିଲ 21 ପର୍ଯ୍ୟନ୍ତ ଏଚ୍ ଡି ଦେବେଗୌଡ଼ା। 1997 ଏପ୍ରିଲ 21ରୁ 1998 ମାର୍ଚ୍ଚ 21 ପର୍ଯ୍ୟନ୍ତ ଇନ୍ଦ୍ର କୁମାର ଗୁଜରାଲ। 1998 ମାର୍ଚ୍ଚ 21ରୁ 2004 ମେ 22 ପର୍ଯ୍ୟନ୍ତ ପିଏମ୍ ଥିଲେ ଅଟଳଜୀ। ଏହାପରେ 2004 ମେ 22ରୁ 2014 ମେ 17 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ। ଏହାପରେ 2014 ମେ 17ରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି। ଆଉ ନରେନ୍ଦ୍ର ମୋଦିଙ୍କ ସମୟରେ ଶେଷ ହୋଇଛି ଏହି ସଂସଦ ଭବନର ଯାତ୍ରା। ଏହି ସଂସଦ ଭବନ ପାଖାପାଖି 100 ବର୍ଷ ପୁରୁଣା। 1927 ଜାନୁଆରୀ 18ରେ ଏହାକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ଭାଇସରାୟ ଲର୍ଡ ଇରୱିନ୍। 1956ରେ ଆବଶ୍ୟକତା ଦୃଷ୍ଟିରୁ ଅତିରିକ୍ତ ଦୁଇଟି ଫ୍ଲୋର ନିର୍ମାଣ କରାଯାଇଥିଲା। 800 ଜଣ ବସିବା କ୍ଷମତା ଥିବା ଏହି ସଂସଦ ଭବନ ପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା 83 ଲକ୍ଷ ଟଙ୍କା। ସ୍ଥାନ ଅଭାବ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2020 ଡିସେମ୍ବର 10ରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।